କାନ୍ଧରେ ବାହୁଙ୍ଗି, ପାଦରେ ଦାମୀ ଜୋତା ଆଉ ପିଠିରେ ଡିଜେ ସିଷ୍ଟମ ଆଉ ତା ସହିତ ଆଖିରେ ଦାମୀ ଚଷମା। ଇଏ କୌଣସି ପାର୍ଟି କି ପ୍ରସେସନ ନୁହେଁ, ଇଏ ହେଉଛି ଆଜିର ବୋଲବମ୍ ଟ୍ରେଣ୍ଡ। ଯୋଉଠି ପ୍ରଥମେ ଏ କାଉଡ଼ିଆ ଯାତ୍ରାର ଅର୍ଥ ଥିଲା ତପସ୍ୟା, ସଂଯମତା ଆଉ ଭକ୍ତି, ସେଇଠି ଏ କାଉଡ଼ିଆ ଯାତ୍ରାର ଅର୍ଥ ବର୍ତ୍ତମାନ ବଦଳି ଯାଇଛି ଆଉ ଏହାର ନୂଆ ଅର୍ଥ ହେଉଛି ଇନଷ୍ଟାଗ୍ରାମର ପବିତ୍ର ରିଲ୍ସ। କ'ଣ ଏ ପ୍ରକୃତରେ ଭକ୍ତି ନା ଲୋକ ଦେଖାଣିଆ ଟ୍ରେଣ୍ଡ? କ'ଣ ଏ ସତରେ ଶିବଙ୍କ ପ୍ରତି ଶ୍ରଦ୍ଧା ନା କେବଳ ଶୋ ଅଫ୍ କଲଚର? ଆଜି ଆମେ ଡିସ୍କସ୍ କରିବା ଏ ଭକ୍ତି ଆଉ ଫ୍ୟାସନ୍ ବିଷୟରେ, ଯାହା ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ରାସ୍ତାରେ ଦେଖିବାକୁ ମିଳିଥାଏ। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବ, କାହିଁକିନା ଏଇ ଯାତ୍ରାରେ ଭକ୍ତି ବି ଅଛି ଆଉ ବିବାଦ ବି ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କର ମତାମତ ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମେ ଆରାମସେ ପାଇଯିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଉ ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ଦେବ। ଶ୍ରାବଣ ମାସରେ ଯେତେବେଳେ ଆକାଶରେ ବାଦଲ ଗର୍ଜନ କରୁଥିବ ଆଉ ପୃଥିବୀ ସବୁଜିମାରେ ସଜେଇ ହେଉଥିବ, ଠିକ୍ ସେହି ସମୟରେ ଏକ ଧ୍ୱନି ଶୁଭେ, ବୋଲ ବମ୍ ହର ହର ବମ୍। କିନ୍ତୁ ପୁରା ମୁଁ ସିଓର ସହ କହିପାରିବି ଯେ ଯେଉଁମାନେ ବି କାଉଡ଼ିଆ ଭାର ନେଇ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଏହା ଜଣା ହିଁ ନଥିବ ଯେ କ'ଣ ପାଇଁ ଆମେ କାଉଡ଼ିଆ ଭାର ନେଇଥାଉ। କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ହଳାହଳ ବିଷ ବାହାରିଥିଲା, ସେହି ସମୟରେ ସମଗ୍ର ସୃଷ୍ଟି ସଙ୍କଟରେ ପଡ଼ିଯାଇଥିଲା। ସେତେବେଳେ ଭଗବାନ ଶିବ ସେ ବିଷକୁ ପିଇ ଦେଇଥିଲେ ଆଉ ସେ ବିଷ ତାଙ୍କର କଣ୍ଠରେ ରହିଗଲା ଆଉ ସେଇଠୁ ସେ ପରିଚିତ ହେଲେ ନୀଳକଣ୍ଠେଶ୍ୱର ନାମରେ। ସେ ବିଷର ଜ୍ୱାଳା ଅତ୍ୟଧିକ ଥିଲା ଆଉ ସେ ବିଷର ଜ୍ୱାଳାକୁ ଶାନ୍ତ କରିବା ପାଇଁ ଦେବତା ଆଉ ମୁନି ଋଷିମାନେ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କଲେ। ଏହି କାରଣରୁ ଏହି ପରମ୍ପରା ଆରମ୍ଭ ହେଲା ଆଉ ଶିବଲିଙ୍ଗରେ ଗଙ୍ଗା ଜଳ ଅର୍ପଣ କରାଗଲା। କେହି କେହି ବିଶ୍ୱାସ କରନ୍ତି ଯେ ପରଶୁରାମ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଭାର କରି ଗଙ୍ଗା ଜଳ ଆଣିଥିଲେ ଆଉ ଶିବଙ୍କୁ ଅର୍ପଣ କରିଥିଲେ। ପୁଣି କିଛି ଲୋକ କୁହନ୍ତି ଯେ ଭଗବାନ ରାମ ପ୍ରଥମେ ଏ କାଉଡ଼ିଆ ଯାତ୍ରାର ଆରମ୍ଭ କରିଥିଲେ। ତ ପୁଣି ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ରାବଣ ହେଉଛି ଶିବଙ୍କର ପରମ ଭକ୍ତ, ସିଏ ପ୍ରଥମେ ଏ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲା, ଗଙ୍ଗା ଜଳକୁ ଭାର ବହନ କରି ଆଣିଥିଲା ଓ ଶିବଙ୍କୁ ପୂଜାର୍ଚ୍ଚନା କରିଥିଲା। ଆପଣମାନଙ୍କ ମତ ଅନୁଯାୟୀ ଏହି କାଉଡ଼ିଆ ଯାତ୍ରା ଆରମ୍ଭ ହେବା ପଛର ବାସ୍ତବିକ କାରଣ କ'ଣ ହୋଇଥାଇପାରେ, ତାହା କମେଣ୍ଟ ମାଧ୍ୟମରେ ନିହାତି କହିବେ। ସେ ଯେଉଁ କାରଣ ପାଇଁ ଯାତ୍ରା ଆରମ୍ଭ ହେଉନା କାହିଁକି, କିନ୍ତୁ ଏହା ଏକ ବଡ଼ ଧରଣର ଧାର୍ମିକ ଆସ୍ଥାର ବିଷୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସେତେବେଳେ ଏହି ଯାତ୍ରା ପୁରା ସିମ୍ପଲ ଥିଲା। ଖାଲି ପାଦ ଥିଲା, କାନ୍ଧରେ ଏକ ସାଧାରଣ ବାହୁଙ୍ଗି ଥିଲା ଆଉ ସେ ବାହୁଙ୍ଗି ଦୁଇ ଢାଳ ଗଙ୍ଗା ଜଳକୁ ବହନ କରୁଥିଲା। ଏହି ଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ ଶାନ୍ତିପୂର୍ଣ୍ଣ ଭାବେ ଏକା ମୁହଁକରେ ସେମାନଙ୍କର ଡେଷ୍ଟିନେସନରେ ଯାଇକି ପହଞ୍ଚି ଯାଉଥିଲେ। ଭକ୍ତମାନେ ହରିଦ୍ୱାର ଆଉ ଗଙ୍ଗୋତ୍ରୀରୁ ଜଳ ଆଣି ସେମାନଙ୍କ ଗାଁ ଶିବ ମନ୍ଦିରରେ ସେ ଜଳକୁ ଅର୍ପଣ କରୁଥିଲେ। କିନ୍ତୁ ସବୁ ଭକ୍ତମାନଙ୍କ ପାଇଁ ହରିଦ୍ୱାର ଆଉ ଗଙ୍ଗୋତ୍ରୀରୁ ଜଳ ଆଣିବାଟା ସମ୍ଭବପର ନଥିଲା। ଏଣୁ ସେମାନେ ତାଙ୍କ ଆଖପାଖ ନଦୀରୁ ଜଳ ଆଣୁଥିଲେ ଆଉ ତାଙ୍କ ଗାଁ ଶିବ ମନ୍ଦିରରେ ତାହାକୁ ଅର୍ପଣ କରୁଥିଲେ। ତେବେ ଏହି ବୋଲବମ୍ ଯାତ୍ରା କୌଣସି ସାଧାରଣ ଯାତ୍ରା ନୁହେଁ। ଇଏ ହଜାର ବର୍ଷର ଶ୍ରଦ୍ଧା, ତ୍ୟାଗ ଆଉ ଭକ୍ତିର ପରମ୍ପରା, ଯାହାକୁ ଆଜି ଯୁବ ସମାଜ ତା ନିଜ ଭାଷାରେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ସମୟ ବଦଳିବାକୁ ଲାଗିଲା ଆଉ ଏ ସମୟ ସହିତ ଏ କାଉଡ଼ିଆ ଯାତ୍ରା ମଧ୍ୟ ବଦଳିବାକୁ ଲାଗିଲା। ଯାହା ପ୍ରଥମେ ଏକାନ୍ତ ସାଧନା ଆଉ ମୌନ ଭକ୍ତିର ପ୍ରତୀକ ଥିଲା, ତାହା ବର୍ତ୍ତମାନ ଉତ୍ସାହ ଆଉ ଲୋକ ଦେଖାଣିଆରେ ପରିଣତ ହୋଇସାରିଲାଣି। 1990 ପରେ ଧୀରେ ଧୀରେ ଟିଭି, ମୋବାଇଲ ଆଉ ସୋସିଆଲ ମିଡ଼ିଆର ପ୍ରଭାବ ବଢ଼ିବାକୁ ଲାଗିଲା। ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ କାଉଡ଼ିଆ ଯାତ୍ରାର କ୍ରେଜ୍ ମଧ୍ୟ ଲୋକଙ୍କ ଭିତରେ ବଢ଼ିବାକୁ ଲାଗିଲା। ପ୍ରଥମେ ଯେଉଁଠି କିଛି ହଜାର ଶ୍ରଦ୍ଧାଳୁ ଏହି ଯାତ୍ରାରେ ଯାଉଥିଲେ, ସେଠି ବର୍ତ୍ତମାନ ଲକ୍ଷାଧିକ ଯୁବକ ଏହି ଯାତ୍ରାରେ ଭାଗ ନେବାକୁ ଲାଗିଲେ। ଆଜିର ଏହି ମଡର୍ଣ୍ଣ କାଉଡ଼ିଆ ଯାତ୍ରାରେ ଲୋକମାନେ କେବଳ ଚାଲିକି ଯାଉନାହାନ୍ତି, ସେମାନେ ତାଙ୍କ ସାଙ୍ଗରେ ନେଉଛନ୍ତି ଫୁଲ୍ ଡିଜେ ସିଷ୍ଟମ। କିଛି ଲୋକ ନିଜ ବାଇକକୁ ଡେକୋରେଟ୍ କରୁଛନ୍ତି ଏଇ କାଉଡ଼ିଆ ଯାତ୍ରା ପାଇଁ ଆଉ ସେଇଥିରେ ସେମାନେ ତାଙ୍କ ପାଣି ଭାରକୁ ନେଇ ଠାକୁରଙ୍କ ନିକଟକୁ ଯାଉଛନ୍ତି। କିଛି ଲୋକ ଗୋଟେ ନୂଆ ସିଷ୍ଟମ କରିଛନ୍ତି। ଦୌଡ଼ି ଦୌଡ଼ି ଜଣକ ପରେ ଜଣକୁ ଏ ଗଙ୍ଗା ଜଳକୁ ପାସ୍ କରିକି ସେମାନେ ଯାଇକି ଠାକୁରଙ୍କ ନିକଟରେ ପହଞ୍ଚୁଛନ୍ତି। କିଏ ବାଇକ୍ରେ ନେଉଛି ତ କିଏ ଦୌଡ଼ି ଦୌଡ଼ି ଯାଉଛି, କିଏ କେତେ ଭେରାଇଟି ନେଉଛି, ତମେ ଦେଖିଲେ ତମେ ମୁଣ୍ଡରେ ହାତ ଦେବ। ଆଉ ଯିଏ ଚାଲିକି ଯାଉଛି, ତମେ ଯଦି ତାକୁ ଦେଖିବ, ତମକୁ ଲାଗିବ ଯେ ଇଏ କୌଣସି କାଉଡ଼ିଆ ଯାତ୍ରାରେ ଯାଉନି, ଇଏ କୌଣସି ଫ୍ୟାସନ୍ ଶୋକୁ ଯାଉଛି। ପାଦରେ କଷ୍ଟଲି ସୁ, ଆଖିରେ ଚଷମା, ବେକରେ ପଡ଼ିଛି ଗୋଟେ ବ୍ଲୁଟୁଥ୍ ସ୍ପିକର, ଆଉ ପୁରା ସ୍ୱାଗ ସହିତ ସେ ଚାଲିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏମାନେ ଏମିତି ଶିବଙ୍କ ଭକ୍ତିରେ କରୁଛନ୍ତି ନା ସୋସିଆଲ ମିଡ଼ିଆରେ କେବଳ ସୋ ଅଫ୍ କରିବା ପାଇଁ ଏମିତି ସବୁ କରୁଛନ୍ତି? ଆଜିକାଲିକା ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ଏ କାଉଡ଼ିଆ ଯାତ୍ରାର ରୂପ ଆଉ ରଙ୍ଗ ସବୁ କିଛି ଥରକରେ ବଦଳାଇ ଦେଇଛି। ଏବେ ସବୁ ଲୋକଙ୍କର ଭକ୍ତି ଥାଉ ଅବା ନଥାଉ, କିନ୍ତୁ ଗୋଟିଏ ଜିନିଷ ନିହାତି ଅଛି ଯେ ସେମାନେ ଚାହୁଁଛନ୍ତି ସେମାନେ ଅନ୍ୟ କାଉଡ଼ି ଯାତ୍ରା ଠାରୁ କିପରି ୟୁନିକ୍ ଦେଖାଯିବେ। ଲୋକେ ଏସବୁକୁ ପ୍ରଦର୍ଶନୀ ବୋଲି କହୁଛନ୍ତି, କିନ୍ତୁ କିଛି ଲୋକ କହୁଛନ୍ତି ନାଇଁ ନାଇଁ, ଏ କୌଣସି ପ୍ରକାର ପ୍ରଦର୍ଶନୀ ନୁହେଁ, ଏ ନୂଆ ଯୁବପିଢ଼ିଙ୍କର ନୂଆ ଭକ୍ତିର ଷ୍ଟାଇଲ ମାତ୍ର। ଗୋଟେ କଥା ମନେ ରଖ ଯେ ମନୁଷ୍ୟର ଆସ୍ଥା କେବେ ବଦଳି ନଥାଏ, କିନ୍ତୁ ତାଙ୍କ ଆସ୍ଥାକୁ ପରିପ୍ରକାଶ କରିବାର ଶୈଳୀ ପରିବର୍ତ୍ତନ ହୋଇଥାଏ। ଏଠି ପ୍ରଶ୍ନ ଉଠୁଛି ଏଇଆ ଯେ ଏହି ପ୍ରକାର ପରିବର୍ତ୍ତନ ଆମକୁ ଉଚିତ ଦିଗରେ ନେଉଛି ନା ଭକ୍ତିର ରଙ୍ଗ ଏବେ ଫ୍ୟାସନ ଭିତରେ ହଜିଯାଇଛି? ଗୋଟେ ପଟେ ଲକ୍ଷାଧିକ ଯୁବକ ପୁରା ଜୋଶର ସହିତ କହୁଛନ୍ତି ବୋଲବମ୍ ହର ହର ବମ୍। ଏହାର ଠିକ୍ ଅପର ପାର୍ଶ୍ୱରେ ପ୍ରଶ୍ନ ଏହା ଉଠୁଛି ଯେ କ'ଣ ଏ ବୋଲବମ୍ ଯାତ୍ରାଟି ଏକ ଭକ୍ତିପୂର୍ଣ୍ଣ ପର୍ବ ହେଇଅଛି ନା ବାସ୍ ଇଏ ଗୋଟେ ପବ୍ଲିକ ଶୋ ହେଇଗଲାଣି? ଅନେକ ସ୍ଥାନମାନଙ୍କରେ ଏହି କାଉଡ଼ିଆ ଯାତ୍ରୀମାନଙ୍କ ଦ୍ୱାରା ହାଇ ଭଲ୍ୟୁମ୍ରେ ଡିଜେ ସଙ୍ଗ ବଜାଇବା, ତା ସହିତ ରାସ୍ତାରେ ବିଶୃଙ୍ଖଳା କରିବା ଆଉ ଟ୍ରାଫିକ୍ ଜାମ୍ କରିବା, ଏସବୁ କିଛି ଜିନିଷ ପାଇଁ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ କାଉଡ଼ିଆ ଯାତ୍ରୀମାନଙ୍କର କେତେବେଳେ ପୋଲିସଙ୍କ ସହିତ ସଂଘର୍ଷ ହୁଏ ତ କେତେବେଳେ ସାଧାରଣ ଲୋକମାନଙ୍କ ସହିତ ମାରପିଟ କରନ୍ତି ଏମାନେ।
क्या करेगा आदमी? क्या करेगा? क्या करेगा?
ପ୍ରଶାସନ ଅନେକ ଥର ଏହି କାଉଡ଼ିଆ ଯାତ୍ରୀମାନଙ୍କୁ ଅପିଲ କରିଛି ଯେ ତୁମେ ତୁମ ଭକ୍ତିରେ ଶାନ୍ତି ବଜାୟ ରଖ, ଅନ୍ୟମାନଙ୍କର ଅସୁବିଧାର କାରଣ ହୁଅ ନାହିଁ। କିନ୍ତୁ ପ୍ରତିବର୍ଷ ଏମିତି କିଛି ଭାଇରାଲ ଭିଡ଼ିଓ ସାମ୍ନାକୁ ଆସୁଛି, ଯାହା ଆମକୁ ଭାବିବା ପାଇଁ ବାଧ୍ୟ କରୁଛି ଯେ ଏଠି ଭକ୍ତି ନାଁରେ ଗୁଣ୍ଡାଗର୍ଦ୍ଦି ହେଉଛି। କିଛି ବର୍ଗର ଲୋକ ଏମାନଙ୍କୁ ଜଷ୍ଟିଫାଏ କରିବାକୁ ଯାଇ ସେମାନେ କହୁଛନ୍ତି ଯେ ଏଇ ଯୁବକମାନେ ସେମାନଙ୍କର ଶିବ ଭକ୍ତିକୁ ସେମାନଙ୍କ ଭାଷାରେ ପ୍ରଦର୍ଶନ କରୁଛନ୍ତି। ଫ୍ୟାସନ୍ ହେଉ ଅବା ଡିଜେ, ଯଦି ଭଗବାନ ସତ, ତେବେ ଏ ନ୍ୟୁ ଜେନେରେସନ ଭକ୍ତିର ନୂଆ ତରିକାକୁ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଠିକ୍ ଏହାର ପ୍ରତିବାଦରେ ଆଉ ଏକ ବର୍ଗର ଲୋକ କହୁଛନ୍ତି ଯେ ଏମିତି ରାସ୍ତାରେ ବିଶୃଙ୍ଖଳା କରିବା ଆଉ ଲୋକ ଦେଖାଣିଆ କାର୍ଯ୍ୟ କରିବା ଆଉ ସୋସିଆଲ ମିଡ଼ିଆରେ କିଛି ଭ୍ୟୁଜ୍ ଆଉ ଲାଇକ୍ ପାଇଁ କରାଯାଉଥିବା ଭକ୍ତିକୁ ଭକ୍ତି କୁହାଯାଏନି, ଆକୁ ପ୍ରହସନ କୁହାଯାଏ। ମୋ ମତ ଅନୁଯାୟୀ ବର୍ତ୍ତମାନ ସମୟରେ ତିନି ପ୍ରକାରିଆ ଭକ୍ତ ଏହି ବୋଲବମ୍ ଯାତ୍ରାରେ ଯାଉଛନ୍ତି। ପ୍ରଥମେ ହେଉଛନ୍ତି ସେଇ ଭକ୍ତ ଯେଉଁମାନଙ୍କର ଶିବଙ୍କ ପ୍ରତି ଆସ୍ଥା ଅଛି ଆଉ ଅନେକ ବିଶ୍ୱାସ ଅଛି। ଦ୍ୱିତୀୟ ଟାଇପ୍ର ଲୋକ ହେଉଛନ୍ତି ସେଇ ଲୋକ ଯେଉଁମାନଙ୍କର ସେମିତି କିଛି ମାନସିକ ନାହିଁ ଓ ତାଙ୍କମାନଙ୍କର ବିଶେଷ କିଛି ଆସ୍ଥା ମଧ୍ୟ ନାହିଁ, ବା ସେମାନେ ସେମାନଙ୍କ ଜଞ୍ଜାଳ ଭରା ଜୀବନରୁ କିଛି ସମୟ ବାହାର କରି କିଛି ନୂଆ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି। ଏସବୁ କରିବା ଦ୍ୱାରା ସେମାନଙ୍କ ମନକୁ ଶାନ୍ତି ମିଳୁଛି ଓ ତାଙ୍କୁ ଆନନ୍ଦ ମଧ୍ୟ ଲାଗୁଛି। ଆଉ ଏଇ ଟାଇପ୍ର ଭକ୍ତରୁ ମୁଁ ମଧ୍ୟ ଜଣେ। ଆଉ ସବୁଠୁ ଡେଞ୍ଜରସ୍ ହେଉଛନ୍ତି ଥାର୍ଡ଼ କାଟାଗୋରୀର ଭକ୍ତମାନେ। ଏମାନେ କେବଳ ହଙ୍ଗାମା କରିବାକୁ ଯାଉଛନ୍ତି, ଏମାନେ କେବଳ ନିଶା ସେବନ କରିବାକୁ ଯାଉଛନ୍ତି। ଶିବଙ୍କ ନାଁରେ ଗଞ୍ଜେଇ ପରି ନିଶା ଦ୍ରବ୍ୟକୁ ଏମାନେ ପ୍ରସାଦ କହି ସେବନ କରନ୍ତି। ଏମାନଙ୍କୁ ନା ଠାକୁରଙ୍କର ଭକ୍ତି କରିଆସେ ନା ଏମାନଙ୍କ ମନରେ କାହା ପ୍ରତି ଦୟା ଭାବନା ଅଛି। ଶିବଙ୍କୁ ଶାନ୍ତି ପରିବେଶ ପସନ୍ଦ, ସେ ସର୍ବଦା ଧ୍ୟାନରେ ଲୀନ ରୁହନ୍ତି। କିନ୍ତୁ ତାଙ୍କ ଭକ୍ତମାନେ ଏମାନେ ଡିଜେ ବଜେଇକି ଯିବେ, ଏମାନେ 5 ମିନିଟ୍ କେଉଁଠି ଥୟରେ ବସିପାରିବେନି। ଭଗବାନ ଶିବ ବହୁତ ସିମ୍ପଲ, ସେ ପୁରା ସାଧା ସିଧା, ତାଙ୍କୁ ସେଥିପାଇଁ ଭୋଲା ବାବା ବୋଲି କହନ୍ତି। କିନ୍ତୁ ତାଙ୍କମାନଙ୍କର ଏଇ ଯେଉଁ ଭକ୍ତ, ସେମାନଙ୍କୁ ଦେଖିଲେ ଏମାନେ କେଉଁ ଦୃଷ୍ଟିରୁ ସାଧା ସିଧା ଲାଗୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିହାତି କହିବ। ଭଗବାନ ଶିବ ସଂସାରର ମୋହମାୟା ଠାରୁ ବହୁତ ଦୂରରେ, କିନ୍ତୁ ତାଙ୍କମାନଙ୍କର ଭକ୍ତର ଏଇ ଦାମୀ ସୁ ଆଉ ଆଖିରେ ଚଷମାକୁ ଦେଖିଲେ ସେମାନେ କେତେ ସାଂସାରିକ ମୋହମାୟାରୁ ଦୂରରେ ତାହା ବହୁତ ଭଲ ଭାବରେ ଜଣାପଡ଼ୁଛନ୍ତି। ଆଉ ଏମାନେ କହିବେ ଯେ ଆମେ ଶିବଭକ୍ତ। କ'ଣ ସତରେ ଏମାନେ ଶିବଭକ୍ତ? ପ୍ରଶ୍ନ ଏଠି ଅନେକ ଅଛି ଆଉ ଏହାର ଉତ୍ତର ଆପଣଙ୍କ ଭିତରେ ଅଛି। ଭକ୍ତିର ପ୍ରକୃତ ଅର୍ଥ ଦେଖେଇ ହେବା ନୁହେଁ, ଏହା ମନର ଶୁଦ୍ଧତାରେ ଲୁଚିକି ରହିଛି। ଆଜିର ଏ ଭିଡ଼ିଓକୁ ନେଇକି ଆପଣଙ୍କର ମତାମତ କ'ଣ ତାହା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଜି ପାଇଁ ବାସ୍ ଏତିକି। ଦେଖା ହେବା ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।